ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜଣେ ଯାତ୍ରୀଙ୍କ ବ୍ୟାଗ୍ ଭିତରୁ ଗୋଟିଏ ମାସର ବାଘ ଛୁଆକୁ ଉଦ୍ଧାର କରିଛନ୍ତି କଷ୍ଟମ ଅଧିକାରୀ। ସୂଚନା ଅନୁଯାୟୀ, ଥାଇ ଏୟାରୱେଜ୍ରେ ବ୍ୟାଙ୍କକ୍ରୁ ତାମିଲନାଡୁ ଆସୁଥିବା ଜଣେ ଯାତ୍ରୀଙ୍କର ଯାଞ୍ଚ ସମୟରେ ତାଙ୍କ ଟ୍ରଲି ବ୍ୟାଗ୍ ଭିତରେ ଥିବା ଏକ ଛୋଟ ବାକ୍ସ ଭିତରୁ ଏହି ବାଘ ଛୁଆକୁ ଉଦ୍ଧାର କରାଯାଇଛି। କଷ୍ଟମ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଭିଡିଓରେ ବାଘ ଛୁଆଟିକୁ ଅଧିକାରୀମାନେ ବୋତଲରେ କ୍ଷୀର ପିଆଉଥିବା ଦେଖିବାକୁ ମିଳିଛି। ଛୁଆ ଚିତାର ଚିକିତ୍ସା କରାଯିବା ପରେ ତାକୁ ଅରିଗନର ଅନ୍ନା ପ୍ରାଣୀ ଉଦ୍ୟାନରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ତେବେ ବାଘଟିକୁ ବ୍ୟାଗ୍ରେ ପୁରାଇ ଆଣୁଥିବା ଯାତ୍ରୀଙ୍କୁ ଗିରଫ କରି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ କାହିଁକି ଛୁଆ ବାଘକୁ ଏଭଳି ଆଣୁଥିଲେ ସେ ନେଇ ତଦନ୍ତ ମଧ୍ୟ ଜାରି ରହିଛି।